ମନୁଙ୍କ ବଂଶରେ ଜଣେ ରାଜା ଜନ୍ମ ନେଲେ। ସିଏ କିଏ? ତା ତଳ ଶ୍ଲୋକ। କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ, କହିଲେ ତଦନ୍ୱୟ ଶୁଦ୍ଧିମତ ପ୍ରସୂତ ଶୁଦ୍ଧିମତର ଦିଲ୍ଲୀପ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧାବିବ। ମନୁଙ୍କ ବଂଶରେ ଜଣେ ରାଜା ଜନ୍ମ ନେଇଥିଲେ।
ରାଜା।
ସୂର୍ଯ୍ୟବଂଶର ଗଡ୍ଡାଳିକା ପ୍ରବାହରେ ଅଯୋଧ୍ୟା କଟକରେ। ସେ ରାଜା କିଏ? ଓଡିଆ କଲମ କଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆସୁ।
ଆସୁ ପଦେ।
ଆରେ ଘେନ ଗୁଣି ତିଳକ ଇଏ ରସ କୌତୁକ, ଘେନ ଗୁଣି ତିଳକ ଦିଲ୍ଲୀପ ସାକେତ ନାୟକ।
ଆରେ ଦିଲ୍ଲୀପ ସାକେତ ନାୟକ।
ଯା କୀର୍ତ୍ତି ଦୀପାଲୋକ ବ୍ୟାପିଛି ତିନି ଲୋକ, ଯା କୀର୍ତ୍ତି
ଦୀପାଲୋକ ବ୍ୟାପିଛି ତିନି ଲୋକ।
ପରଜା ପୁଲକ ଦାୟକ, ସେ ଡରେ ନା
ଡରେ ନାଗ, ଡରେ ନାଗ।
କୀର୍ତ୍ତିରେ ଅଶେଷ ଛଟକ।
ଆରେ କୀର୍ତ୍ତିରେ ଅଶେଷ।
ଦେଖିଲେ ନୟନ ଅଟକ।
ଆରେ ଦେଖିଲେ ନୟନେ ଅଟକ।
କୈଳାସ କଟକ ଦିତି ନିନ୍ଦେ ଘଟକ।
କୈଳାସ କଟକ ଘଟକ।
ସଂଯୋଗ କେତନର ଟକ, ସେ ଡରେ ନାକ,
ଡରେ ନାକ, ଡରେ ନାକ।
କୀର୍ତ୍ତିରେ ଅଶେଷ। ବୁଢା ପୁଅ।
ଆଜ୍ଞା।
ପ୍ରାରମ୍ଭିକ ପର୍ଯ୍ୟାୟରେ ବିଷୟବସ୍ତୁର ଉପକ୍ରମଣିକା ହିସାବରେ ରାଜା ହେଲେ ଦିଲ୍ଲୀପ।
ରାଜା ହେଲେ ଦିଲ୍ଲୀପ।
ରାଜ୍ୟ ସୂର୍ଯ୍ୟବଂଶର କଥା ବାଲ୍ମୀକି ଲେଖିଲେ, ଅଯୋଧ୍ୟା ନାମ ନଗରୀ ତତ୍ରାସିତ ଲୋକ ବିଶ୍ରୁତା ମନୁନା ମାନବେନ୍ଦ୍ରତା ଯା ପୁରୀ ନିର୍ମିତ ସ୍ୱୟଂ।
ରାଜ୍ୟ।
ରାଜ୍ୟ ହଉଛି ଅଯୋଧ୍ୟା।
ରାଜ୍ୟ ଅଯୋଧ୍ୟା।
ରାଜା ହେଲେ ଦିଲ୍ଲୀପ।
ରାଜା ହେଲେ ଦିଲ୍ଲୀପ।
ରାଣୀ?
ଆଣି କିଏ? ରାଣୀ ଆଣି।
ଆରେ ରାଣୀ।
ଆଣି।
ତା ତଳ ଶ୍ଲୋକ।
ଲେଖ।
କାବ୍ୟଟା କାବ୍ୟ ଭଳିଆ ହବ ନା?
ଆଉ?
କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ, କହିଲେ ତଦନ୍ୱୟ ତସ୍ୟ ଦାକ୍ଷିଣ ରୁଢିଏନ ନାମନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣା ତସ୍ୟ ତଦ୍ଭରସ୍ୟେବ ଦକ୍ଷିଣା। ଆମ ପୌରାଣିକ ଧାରାରେ, ପୌରାଣିକ ବିଚାରରେ ଯଜ୍ଞ ଯଦି ହେଲେ ପୁରୁଷ, ଯଜ୍ଞଙ୍କର ସ୍ତ୍ରୀ ହଉଛନ୍ତି ସୁଦକ୍ଷିଣା। ଯଜ୍ଞଙ୍କର ସ୍ତ୍ରୀ ହଉଛନ୍ତି ଦକ୍ଷିଣା।
ଦକ୍ଷିଣା, ଦକ୍ଷିଣା।
ଦକ୍ଷିଣା ଶବ୍ଦର ଅର୍ଥ ହଉଛି ଉଦାର ମନୋବୃତ୍ତି।
ଓ, ଯାହାର ଉଦାର ମନୋବୃତ୍ତି।
ଦିଲ୍ଲୀପଙ୍କ ସ୍ତ୍ରୀଙ୍କ ନାଁ ହଉଛି ସୁଦକ୍ଷିଣା। ରାଜା ହେଲେ ଦିଲ୍ଲୀପ, ରାଣୀ ହେଲେ ସୁଦକ୍ଷିଣା। ଦିନକର କଥା।
କଣ ଘଟଣା?
ସେତେବେଳେ ସେ ରାଜ୍ୟର ନାଁ ଆଜ୍ଞା ଥିଲା ସାକେତ।
ସାକେତ।
ପରବର୍ତ୍ତୀ ଅବସ୍ଥାରେ ହେଲା ଅଯୋଧ୍ୟା।
ଅଯୋଧ୍ୟା।
ସ୍ୱର୍ଗପୁରରେ ଦେବତା ମାନେ ଦାନବ ମାନଙ୍କ ଠାରୁ ଅତ୍ୟାଚାରିତ ହେଲା ପରେ ଅଯୋଧ୍ୟାର ବୀରମାନଙ୍କୁ ନଉଥିଲେ। ମାଘ ଲେଖିଛନ୍ତି, ମୁଚୁକୁନ୍ଦ ଯାଇଥିଲେ ଅଯୋଧ୍ୟାରୁ ଇଏ ଦେବତା ମାନଙ୍କର ସେନାପତି ହେବା ପାଇଁ। ଯେମିତି ଆମେ ଖେଳ ପରାଜୟ ହେଲେ କ୍ୟାପ୍ଟେନକୁ ବଦଳେଇ ଦଉ, ସେମିତି ସେନାପତି ହେବା ପାଇଁ ଅଯୋଧ୍ୟାରୁ ଯାଇଥିଲେ ମୁଚୁକୁନ୍ଦ।
ଆଉ ଗୋଟେ କ୍ୟାପ୍ଟେନ।
ଆଉ ଦିନକର କଥା ପଣ୍ଡିତେ, ଅଯୋଧ୍ୟାରୁ ଦିଲ୍ଲୀପ ଯାଇଛନ୍ତି ଇନ୍ଦ୍ରଙ୍କ ପୁରକୁ। ଇନ୍ଦ୍ରଙ୍କ ପୁରରେ କିଛି ଦିନ ଅବସ୍ଥାନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଘରେ ଅଛନ୍ତି ରାଣୀ ସୁଦକ୍ଷିଣା। କିଛି ଦିନ ପରେ ସୁଦକ୍ଷିଣାଙ୍କ ପୁରକୁ ଦିଲ୍ଲୀପ ଆସିଲେ।
ଦିଲ୍ଲୀପ ଆସିଲେ।
ସହଜରେ।
ନାରୀମାନେ ଟିକିଏ ଅଭିମାନିନୀ ହୁଅନ୍ତି। ସୁଦକ୍ଷିଣା ଟିକିଏ ଅଭିମାନୀ ସାଜିଲେ। ଦିଲ୍ଲୀପ ସୁଦକ୍ଷିଣାଙ୍କୁ ବୁଝାଇବା ପାଇଁ ପ୍ରୟୋଗ କଲେ ଗୋଟେ ମଧୁମୟ ସଙ୍ଗୀତ।
ମଧୁମୟ ସଙ୍ଗୀତ।
ଗୋଟେ ଆସିବ ଚୌପଦୀ, ଗୋଟେ ଆସିବ ଚୌପଦୀ।
ନାଇଁ, ଦେଖିଲ?
ଗୋଟେ ଆସିବ ଚୌପଦୀ।
କଲ୍ୟାଣ।
ଲେଖିବେ କିଏ? ଲେଖିବେ କିଏ? ନଟବର ଧଳ।
ଡମପଡ଼ା କବି ନଟବର ଧଳ।
ହଁ, ଡମପଡ଼ା କଟକ ଜିଲ୍ଲା।
ହଁ।